ବ୍ରହ୍ମଗିରିରେ ଗର୍ଜିଲା ବିଜେଡି। ବିଧାୟକ ସଞ୍ଜୟ ଦାସ ବର୍ମାଙ୍କ ନେତୃତ୍ୱରେ ବିଜେଡି କରିଛି ବିକ୍ଷୋଭ। ଧାନର ସହାୟକ ମୂଲ୍ୟ ବୃଦ୍ଧି ଓ ମହାନଦୀ ବଞ୍ଚାଅ ଦାବି ନେଇ ଶତାଧିକ ବିଜେଡି କର୍ମୀ ପୁରୀ ସାତପଡ଼ା ରାସ୍ତାରେ ଏକ ଶୋଭାଯାତ୍ରା କରିଥିଲେ, ଯାହା ବିଡିଓଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା। ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ମହାନଦୀ ପ୍ରସଙ୍ଗରେ ହସ୍ତକ୍ଷେପ ଓ ଧାନର ସହାୟକ ମୂଲ୍ୟ ବୃଦ୍ଧି ନେଇ ଏହି ଦାବିପତ୍ରରେ ଉଲ୍ଲେଖ ରହିଛି। ରାଜ୍ୟ ସରକାରଙ୍କ ଚାଷୀଙ୍କ ହିତରେ ବିଭିନ୍ନ କାର୍ଯ୍ୟକ୍ରମ ନେଉଥିବା ବେଳେ କେନ୍ଦ୍ର ସରକାର ଚାଷୀ ମାରଣ ନୀତି ଗ୍ରହଣ କରୁଥିବା ବିଧାୟକ ସଞ୍ଜୟ ଦାସ ବର୍ମା ଅଭିଯୋଗ କରିଛନ୍ତି।
ଭାରତବର୍ଷର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବ୍ରହ୍ମଗିରି ବ୍ଲକ ପ୍ରଶାସନ ଜରିଆରେ ଆଜି ଦାବିପତ୍ର ପ୍ରଦାନ କରାଯାଇଛି ଏବଂ ବ୍ରହ୍ମଗିରିର ଚାଷୀ କୂଳର ସ୍ୱାର୍ଥର ସୁରକ୍ଷା ପାଇଁ ଏବଂ ମହାନଦୀକୁ ବଞ୍ଚିବା ପାଇଁ ଏବଂ ବିଶେଷ କରି ଚାଷୀଙ୍କୁ ସର୍ବନିମ୍ନ ସହାୟକ ମୂଲ୍ୟ ଦାବିରେ ଏହି ଆନ୍ଦୋଳନ ରାଜରାସ୍ତାରୁ ଆଜି ଆରମ୍ଭ ହୋଇଛି ଏବଂ ଏହାକୁ ପଲ୍ଲୀ ସ୍ତର ପର୍ଯ୍ୟନ୍ତ ନିଆଯିବ ଯେଉଁଦିନ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି।
ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ତାକୁ 2930 ଟଙ୍କା ରଖାଯିବ। ଏହି ଉଦ୍ଦେଶ୍ୟରେ କେନ୍ଦ୍ର ସରକାରଙ୍କ ପାଖକୁ ଏକ ପ୍ରସ୍ତାବ ଯିବ ଏବଂ ଯାଦ୍ୱାରା କି ଚାଷୀମାନଙ୍କର ଯେଉଁ ସ୍ୱାର୍ଥ ରହିଛି, ଯେଉଁମାନେ ଧାନ ଠିକ୍ ସମୟରେ ବିକ୍ରି କରାଯାଇପାରିବ ଏବଂ ଠିକ୍ ସମୟରେ ତାଙ୍କୁ ଉଚିତ ମୂଲ୍ୟ ମିଳିପାରିବ।